ଜୟ ଜଗନ୍ନାଥ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓ ମୁଁ ଆଣିଛି ଓଏସସି ପିଲାମାନଙ୍କର MOD 1ରେ ଆସିଥିବା 50ଟି ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମର ପ୍ରଶ୍ନ ଉତ୍ତର ଆଜି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖି ନେବା କ'ଣ ରହିଛି MOD 1ର ଅନଲାଇନ୍ ଆସାଇନମେଣ୍ଟ ପ୍ରଶ୍ନ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ବୌଦ୍ଧ ଗାନ ଦୋହା ଗ୍ରନ୍ଥରେ କେତୋଟି କବିତା ରହିଛି? ତ ଉତ୍ତରଟି ହେବ ବୌଦ୍ଧ ଗାନ ଦୋହା ଗ୍ରନ୍ଥରେ 50ଟି କବିତା ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅସନପାଟ ଶିଳାଲେଖ କାହାର? ଉତ୍ତରଟି ହେବ ଶତଭଞ୍ଜ ବା ଶତ୍ରୁଭଞ୍ଜ। ଅଶୋକଙ୍କ ଧଉଲି ଶିଳାଲେଖ ମାଧ୍ୟମରେ ଓଡ଼ିଶାର କେତେ ବର୍ଷ ତଳର ଐତିହାସିକ ଘଟଣାବଳୀର ସମ୍ୟକ ସୂଚନା ମିଳିଥାଏ? ଉତ୍ତରଟି ହେବ 2300 ବର୍ଷ। ସିଦ୍ଧାଚାର୍ଯ୍ୟ କାହ୍ନୁପାଦ କେଉଁ ନାମରେ ପରିଚିତ? ଉତ୍ତରଟି ହେବ କୃଷ୍ଣାଚାର୍ଯ୍ୟ। ଅସତସଙ୍ଗ ସାରି ସତସଙ୍ଗ କରିବା ହେଉଛି ମୁଦ୍ରା, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଉତ୍ତରଟି ହେବ କୁଳାର୍ଣ୍ଣବ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥର ସ୍ରଷ୍ଟା କିଏ? ଉତ୍ତରଟି ହେବ ମାର୍କଣ୍ଡେୟ। କୁଣ୍ଡଲିନୀ ଶରୀରର କେତୋଟି ଚକ୍ରର ସମାହାର? ଉତ୍ତରଟି ହେବ 6ଟି। ଆରମାଇକ୍ ଲିପିର ଲେଖିବା ଶୈଳୀ କେମିତି? ଉତ୍ତରଟି ହେବ ଡାହାଣରୁ ବାମକୁ। ବୌଦ୍ଧ ଯୁଗର ଉଡବୀ ଭାଷା କାହା ସମୟରେ ରାଜଭାଷାର ମାନ୍ୟତା ପାଇଥିଲା? ଉତ୍ତରଟି ହେବ Kharavela. On the Origin of the Indian Brahma Alphabet ପୁସ୍ତକର ରଚୟିତା କିଏ? ଉତ୍ତରଟି ହେବ ଜର୍ଜ ବ୍ୟୁଲର। ନଗର ବାହିରେ ଡୁମ୍ବି ତୋହର କୁଡ଼ିଆ, ଏହି ପଙ୍କ୍ତିଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଉତ୍ତରଟି ହେବ କାହ୍ନୁପା। ବୌଦ୍ଧ ଯୁଗର ଉଡବୀ ଭାଷା କାହା ସମୟରେ ରାଜଭାଷାର ମାନ୍ୟତା ପାଇଥିଲା? ଉତ୍ତରଟି ଖାରବେଳ। ରିପିଟ୍ କ୍ୱେଶ୍ଚିନ୍ ହେଇଛି, ଟିକେ ରୁହ। କବି ସାରଳା ଦାସ କାହାର ଭକ୍ତ ଥିଲେ? ଉତ୍ତରଟି ହେବ ଶାକ୍ତ। ନାଥ ଧର୍ମର ଇଷ୍ଟଦେବ କିଏ? ଉତ୍ତରଟି ହେବ ଶିବ। କଲସା ଚଉତିଶାର ବିଶେଷତ୍ୱ କ'ଣ? ନା ଏହା 34ଟି ବ୍ୟଞ୍ଜନରେ ରଚିତ। ବିଶ୍ୱାସତନ୍ତ୍ରରେ କେତୋଟି ଆଚାର ଉଲ୍ଲେଖ ରହିଛି? ଉତ୍ତରଟି ହେବ 2ଟି। କେଉଁଠାରୁ ପୃଥିବୀର ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି ସଂଗ୍ରହ କରାଯାଇଛି? ଉତ୍ତରଟି ହେବ ଓଡ଼ିଶା। ଓଡ଼ିଶାରେ କେତେ ବର୍ଷ ତଳର ଗୁଡ଼ହାଣ୍ଡିର ଚିତ୍ର ରହିଛି? ଉତ୍ତରଟି ହେବ 10,000 ବର୍ଷ। କହନ୍ତି କାମିନୀ ଶୁଣ ହେମନ୍ତ ଦୁଲଣୀ, କାହୁଁ ବରେ ବରିଲେ ତୁମ୍ଭର ପିତାମଣି, ଏହି ପଙ୍କ୍ତିଟି କେଉଁଠୁ ଉଦ୍ଧୃତ? ଉତ୍ତରଟି ହେବ କଲସା ଚଉତିଶା, ଯାହା ବର୍ଷା ଦାସଙ୍କର। ଓଡ଼ିଆ ନାଥପନ୍ଥୀଙ୍କ କେତୋଟି ମୁଖ୍ୟ ଶାଖା ଦେଖିବାକୁ ମିଳେ? ଉତ୍ତରଟି ହେବ 2ଟି। ଭଗବତୀ ସୂତ୍ର କେଉଁ ଧର୍ମଗ୍ରନ୍ଥ? ଉତ୍ତରଟି ହେବ ଜୈନ ଗ୍ରନ୍ଥ। ମୌର୍ଯ୍ୟ କାଳରେ କେଉଁ ମୁଦ୍ରା ପ୍ରଚଳିତ ଥିଲା? ଉତ୍ତରଟି ହେବ ପଞ୍ଚମାରିକ ମୁଦ୍ରା। ନମୋ ବମ୍ଫିଏ ଲିଖିଏ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ଉତ୍ତରଟି ହେବ ଭଗବତୀ ସୂତ୍ର। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି କିଏ ଆବିଷ୍କାରକ କରିଥିଲେ? ଉତ୍ତରଟି ହେବ ହରିପ୍ରସାଦ ଶାସ୍ତ୍ରୀ। କେଉଁଠି ପଶୁପତି ଶିବ ଓ ଶମ୍ଭୁନାଥଙ୍କୁ ପଶୁ ବଳି ଦିଆଯାଏ? ଉତ୍ତରଟି ହେବ ନେପାଳ। ଚିତ୍ର ମାଧ୍ୟମରେ ନିଜ ମନର ଭାଷାକୁ ନିଜ ସାଥୀମାନଙ୍କୁ ଜଣାଇବାର ଉଦ୍ୟମ ସର୍ବପ୍ରଥମେ କିଏ ଆରମ୍ଭ କରିଥିଲେ? ଉତ୍ତରଟି ହେବ ନିଅଣ୍ଡ ରଥାଲ ମାନବ। କୌଟିଲ୍ୟ କେତେ ବର୍ଣ୍ଣର ବ୍ୟବସାୟ ନିର୍ଦ୍ଧାରିତ କରିଛନ୍ତି? ଉତ୍ତରଟି ହେବ 4 ବର୍ଣ୍ଣ। ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ରୂପ କ'ଣ? ହେବ ପଥର। କାହା ସମୟରେ ଖ୍ରୀଷ୍ଟ ତୃତୀୟ ଶତାବ୍ଦୀରେ 151ଟି ଅଭିଲେଖର ବ୍ରାହ୍ମଲିପିର ସ୍ୱରୂପ ଦେଖିବାକୁ ମିଳେ? ଉତ୍ତରଟି ହେବ ଅଶୋକ। ଚୈତନ୍ୟ ଭାଗବତ ଗ୍ରନ୍ଥର ରଚୟିତା କିଏ?
ଈଶ୍ୱର ଦାସ। ଜେପି ଜୟସୱାଲ ବିକ୍ରମଖୋଲ ଶିଳାଲିପିର ସମୟ କେବେ ବୋଲି ନିରୂପଣ କରିଛନ୍ତି? ଉତ୍ତରଟି ହେବ ଖ୍ରୀଷ୍ଟପୂର୍ବ 1500। ଓଡ଼ିଆ ସାହିତ୍ୟର ଆଦିକବି କିଏ? ସାରଳା ଦାସ। ସାରଳା ଦାସ ତାଙ୍କ ମହାଭାରତରେ ଦେଉଳ କିଏ ତୋଳିଛନ୍ତି ବୋଲି ଲେଖିଛନ୍ତି? ଇନ୍ଦ୍ରଦ୍ୟୁମ୍ନ। ନେପାଳ ରାଜଦରବାରରୁ ହରପ୍ରସାଦ ଶାସ୍ତ୍ରୀ ପୋଥି କେବେ ପାଇଥିଲେ? 1907 ମସିହାରେ। ଚଣ୍ଡୀପୁରାଣ ଗ୍ରନ୍ଥର ରଚୟିତା କିଏ? ସାରଳା ଦାସ। କିଏ ଶୂଦ୍ରଙ୍କୁ ଆର୍ଯ୍ୟ କହିଥିଲେ? କୌଟିଲ୍ୟ। ଲକ୍ଷ୍ମୀପୁରାଣ ଗ୍ରନ୍ଥର ସ୍ରଷ୍ଟା କିଏ? ବଳରାମ ଦାସ। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଓଡ଼ିଆ ସାହିତ୍ୟ ରଚନାର କେତୋଟି ଧାରା ଥିଲା? ଦୁଇଟି ଧାରା। ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ଉତ୍ତର ହେବ ଭରତମୁନି। ପ୍ରାଚୀନ ଓଡ଼ିଆ ସନ୍ଥ ସାହିତ୍ୟରେ କେତେ ଜଣ ନାଥ ସିଦ୍ଧାଚାର୍ଯ୍ୟଙ୍କ ବିବରଣୀ ଜଣାଯାଏ? 84ଟି। ଅଶୋକ କାହାକୁ ଭଗବାନ କହିଛନ୍ତି? ଗୌତମ ବୁଦ୍ଧ ଅଶୋକ ଭଗବାନ କହିଛନ୍ତି। ଫରମାନ ଶବ୍ଦର ଅର୍ଥ କ'ଣ? ରାଜାଜ୍ଞା। ସହଜଯାନ ଧର୍ମର ପ୍ରବକ୍ତା କିଏ? ଲକ୍ଷ୍ମୀକରା। ଓଡ଼ିଆ ସାହିତ୍ୟର କେଉଁ ଯୁଗର କବି ଭାବରେ ଯଶୋବନ୍ତ ଦାସ ପରିଚିତ? ପଞ୍ଚସଖା। ଚର୍ଯ୍ୟାପଦ ଗୁଡ଼ିକ କେଉଁ ଭାଷାରେ ଲିଖିତ ବୋଲି କୁହାଯାଇଛି? ଉତ୍ତର ହେବ ସାନ୍ଧ୍ୟ ଭାଷା। ଖୁ ଖୁ ଖାସ ସାହେରଣ ପେଲୁଅଛି ଧଇଁ ଖର, ନିଶ୍ୱାସ ବୁଢ଼ାର ମାଥା ଲାଗେ ଭୂଇଁ, ଏହି ପଂକ୍ତିଟି କେଉଁଠୁ ଉଦ୍ଧୃତ ହୋଇଛି? ଉତ୍ତରଟି ହେବ କଲସା ଚଉତିଶା। ଲୁଇପାଦ କେତୋଟି ବଜ୍ରଯାନ ଗ୍ରନ୍ଥ ସଂସ୍କୃତ ଭାଷାରେ ରଚନା କରିଥିଲେ? ଉତ୍ତରଟି ହେବ ଚାରୋଟି। ଚୀନ ବିଶ୍ୱକୋଷ ଫା ବାନ ଖୁଲିନ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ? ଉତ୍ତରଟି ହେବ ତିନୋଟି ଲିପି। ନାଥ ସାହିତ୍ୟର ପ୍ରମୁଖ ଗ୍ରନ୍ଥଟି କେଉଁଟି? ଗୋଟିଏ ଅଛି ଶିଶୁବେଦ। ବିଷ୍ଣୁଗର୍ଭ ପୁରାଣ ରଚୟିତା କିଏ? ଚୈତନ୍ୟ ଦାସ। ମଣିଷ ଶରୀରରେ 72,000 ନାଡ଼ୀ ଅଛି ବୋଲି କେଉଁଠି ଉଲ୍ଲେଖ ଅଛି? ହଂସ ଦୀପିକାରେ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ MA Odia 1ରେ ଆସିଥିବା ଅନଲାଇନ୍ ଆସାଇନମେଣ୍ଟ ଏକ୍ଜାମ୍ର 50ଟି ପ୍ରଶ୍ନ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ସଠିକ୍ ଉତ୍ତର ମୁଁ ପ୍ରଦାନ କରିଥିବି। ଯଦି ଆପଣମାନଙ୍କ ମଧ୍ୟରେ ଯଦି କୌଣସି ଡାଉଟ୍ ଅଛି, ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ, ଯାହାର ଉତ୍ତର ରଖିବା ପାଇଁ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଜ ସାଙ୍ଗେ ସେୟାର କରିଦିଅନ୍ତୁ ଏବଂ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ହେଲେ ବି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି, ଆପଣମାନେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you, thanks for this watching this video.